Hello friends, welcome to my YouTube channel. ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଯେଉଁ ଇତିହାସର ଯେଉଁ ଫାଷ୍ଟ ୟୁନିଟ୍ ଅଛି ଫ୍ରେଣ୍ଡସ୍, ହରପ୍ପା ସଂସ୍କୃତି, ଆଜି ଏହି ହରପ୍ପା ସଂସ୍କୃତି ବିଷୟରେ କେତୋଟି ପ୍ରଶ୍ନ ଓ ଏହାର ଉତ୍ତରକୁ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାନ୍ସ ରହିବ। ତେଣୁକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି ଯେ ହରପ୍ପା ସଭ୍ୟତାର କେବେ ଆବିଷ୍କାର ହୋଇଥିଲା? ତେବେ ଏହାର ଉତ୍ତର ହୋଇଯିବ 1921 ମସିହାରେ ଏହି ହରପ୍ପା ସଭ୍ୟତାକୁ ଆବିଷ୍କାର କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ କେଉଁ ନଦୀର ବାମ ପାର୍ଶ୍ୱରେ ହରପ୍ପା ସଭ୍ୟତା ଅବସ୍ଥିତ? ତେବେ ଏହାର ଉତ୍ତର ହୋଇଯିବ ରାବି ନଦୀ। ରାବି ନଦୀର ବାମ ପାର୍ଶ୍ୱରେ ଏହି ହରପ୍ପା ସଭ୍ୟତା ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ କେଉଁ ନଦୀର ଦକ୍ଷିଣ ପାର୍ଶ୍ୱରେ ମହେଞ୍ଜୋଦାରୋ ସଭ୍ୟତା ଅବସ୍ଥିତ? ତେବେ ଏହାର ଉତ୍ତର ହୋଇଯିବ ଅପସନ୍ ସି, ସିନ୍ଧୁ ନଦୀର ଦକ୍ଷିଣ ପାର୍ଶ୍ୱରେ ଏହି ମହେଞ୍ଜୋଦାରୋ ସଭ୍ୟତା ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ହରପ୍ପା ସଭ୍ୟତାକୁ କିଏ ଆବିଷ୍କାର କରିଥିଲେ? ତେବେ ଏହାର ଉତ୍ତର ହୋଇଯିବ ଦୟାରାମ ସାହାଣୀ। ଦୟାରାମ ସାହାଣୀ ହରପ୍ପା ସଭ୍ୟତାକୁ ଆବିଷ୍କାର କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ମହେଞ୍ଜୋଦାରୋ ସଭ୍ୟତାକୁ କିଏ ଆବିଷ୍କାର କରିଥିଲେ? ତେବେ ଏହାର ଉତ୍ତର ହୋଇଯିବ ଆର୍ ଡି ବାନାର୍ଜୀ ବା ରାଖାଲ ଦାସ ବାନାର୍ଜୀ ଏହି ମହେଞ୍ଜୋଦାରୋ ସଭ୍ୟତାକୁ ଆବିଷ୍କାର କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ କେଉଁମାନେ ସିନ୍ଧୁ ସଭ୍ୟତାର ନିର୍ମାତା ଥିଲେ? ତେବେ ଏହାର ଉତ୍ତର ହୋଇଯିବ ଦ୍ରାବିଡ଼। ଦ୍ରାବିଡ଼ମାନେ ସିନ୍ଧୁ ସଭ୍ୟତାର ନିର୍ମାତା ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ତେବେ ଏହାର ଉତ୍ତର ହୋଇଯିବ ମୃତ ନଗରୀ ବା ମୃତ ସ୍ତୂପ ବୋଲି ମଧ୍ୟ କୁହାଯାଇଥାଏ ଏହି ମହେଞ୍ଜୋଦାରୋ ଶବ୍ଦକୁ ବା ମହେଞ୍ଜୋଦାରୋକୁ। ଯଦି ଆପଣଙ୍କ କୋଶ୍ଚିନ୍ ଆସେ ଯେ ମୃତ ନଗରୀ କହିଲେ କ'ଣ ବୁଝ, ତେବେ ଆପଣ ମହେଞ୍ଜୋଦାରୋ କରିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ହରପ୍ପା ସଭ୍ୟତାର ଦୁର୍ଗ ଅଞ୍ଚଳରେ କେଉଁମାନେ ବସବାସ କରୁଥିଲେ? ତେବେ ଏହାର ଉତ୍ତର ହୋଇଯିବ ପୁରୋହିତ। ପୁରୋହିତମାନେ ହରପ୍ପା ସଭ୍ୟତାର ଦୁର୍ଗ ଅଞ୍ଚଳରେ ବସବାସ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ସିନ୍ଧୁ ସଭ୍ୟତାର ରାସ୍ତାଗୁଡ଼ିକ ପରସ୍ପରକୁ କେତେ ଡିଗ୍ରୀ କୋଣରେ ଛେଦ କରୁଥିଲେ? ତେବେ ଏହାର ଉତ୍ତର ହୋଇଯିବ ଅପସନ୍ ଡି, 90 ଡିଗ୍ରୀ କୋଣରେ ସେମାନେ ଛେଦ କରୁଥିଲେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ହରପ୍ପା ସଭ୍ୟତାର ଦୁର୍ଗ ଅଞ୍ଚଳରେ ପ୍ରମୁଖ ଆକର୍ଷଣୀୟ ଗୃହର ନାମ କ'ଣ ଥିଲା? ତେବେ ଏହାର ଉତ୍ତର ହୋଇଯିବ ଅପସନ୍ ଡି, ବୃହତ୍ ସ୍ନାନାଗାର। କାରଣ ଫ୍ରେଣ୍ଡସ୍, ତାଙ୍କର ଯେଉଁ ସ୍ନାନାଗାରଟି ଥିଲା ତାହା ବହୁତ ଉନ୍ନତମାନର ତିଆରି କରାଯାଇଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ହରପ୍ପା ଅଟ୍ଟାଳିକା ମଧ୍ୟରେ କିଏ ବୃହତ୍ ଥିଲା? ତେବେ ଏହାର ଉତ୍ତର ହୋଇଯିବ ଅପସନ୍ ଏ, ବୃହତ୍ ଶସ୍ୟାଗାର। ବୃହତ୍ ଶସ୍ୟାଗାର ହରପ୍ପା ଅଟ୍ଟାଳିକା ମଧ୍ୟରେ ଗୋଟିଏ ବୃହତ୍ ଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳରେ ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କାର ହୋଇଥିଲା? ତେବେ ଏହାର ଉତ୍ତର ହୋଇଯିବ ଅପସନ୍ ଡି, କାଲିବାଙ୍ଗାନ ବୋଲି ଗୋଟିଏ ସ୍ଥାନରେ ଏକକାଳୀନ ବହୁତ ଗୁଡ଼ାଏ ଚୁଲିର ସନ୍ଧାନ ମିଳିଅଛି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ହରପ୍ପା ନଗର ସଭ୍ୟତାର ଶ୍ରେଷ୍ଠ ବ୍ୟବସ୍ଥା କ'ଣ ଥିଲା? ଏହାର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ଅପସନ୍ ଏ, ନିଷ୍କାସନ ବ୍ୟବସ୍ଥା। ନିଷ୍କାସନ ବ୍ୟବସ୍ଥା ତାଙ୍କର ଗୋଟିଏ ଶ୍ରେଷ୍ଠ ବ୍ୟବସ୍ଥା ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ହାତୀ ଦାନ୍ତ ଓ ସିଂହ ତିଆରି ପାନିଆ ତଥା ମୁଣ୍ଡକଣ୍ଟା କେଉଁ ନାରୀମାନଙ୍କର ଅତ୍ୟନ୍ତ ପ୍ରିୟ ବସ୍ତୁ ଥିଲା? ତେବେ ଏହାର ଉତ୍ତର ହୋଇଯିବ ସିନ୍ଧୁ ସଭ୍ୟତାର ଯେଉଁ ନାରୀମାନେ ଥିଲେ ତାଙ୍କର ଏହି ଦୁଇଟି ଜିନିଷ ଅତି ପ୍ରିୟ ଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ କେଉଁ ପ୍ରାଚୀନ ଅଧିବାସୀମାନେ ଘୋଡ଼ା ଓ କୁକୁରର ବ୍ୟବହାର ଜାଣିନଥିଲେ? ତେବେ ଏହାର ଉତ୍ତର ହୋଇଯିବ ଅପସନ୍ ସି, ସିନ୍ଧୁ ସଭ୍ୟତାର ଆଦିବାସୀମାନେ ଘୋଡ଼ା ଓ କୁକୁରର ବ୍ୟବହାର ଜାଣିନଥିଲେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିଲେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।